ଓଡ଼ିଶା ବିଧାନସଭାର କଂଗ୍ରେସ ବିଧାୟକ ଦଳର ମୁଖ୍ୟ ସଚେତକ, ବରିଷ୍ଠ ନେତା ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମହୋଦୟ, ସମ୍ମାନୀୟ କଟକ ଜିଲ୍ଲା କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମାନ ଚୌଧୁରୀ ମହୋଦୟ, ଉପସ୍ଥିତ ସମସ୍ତ ସମ୍ମାନୀୟ ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆର ବନ୍ଧୁମାନେ, ବହୁଦିନ ବ୍ୟବଧାନରେ ମୋତେ ଆଜି ଆପଣ ପ୍ରେସ୍ କନଫରେନ୍ସରେ ଦେଖିଛନ୍ତି ଏବଂ ମୁଁ ଆପଣମାନଙ୍କ ସହିତ ମିଶିବା ପାଇଁ ଆଗ୍ରହରେ ମଧ୍ୟ ଆସିଛି। ଗତକାଲି ସନ୍ଧ୍ୟା 8ଟା ବେଳେ କେନ୍ଦୁଝର ଜିଲ୍ଲା ସଦର ମହକୁମାରେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଲା ଏବଂ କିଛି ଦୁର୍ବୃତ୍ତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ିକୁ କଲେ, ତାଙ୍କ ପିଏସ୍ଓଙ୍କୁ ସେମାନେ ମାଡ଼ ମାରିଲେ ଏବଂ ତା ସହିତ ସେମାନେ ବିଭିନ୍ନ ପରିସ୍ଥିତିରେ ଅତ୍ୟଧିକ ମଦ୍ୟପାନ କରି ବିଭିନ୍ନ ପରିସ୍ଥିତି ସେଠି ସୃଷ୍ଟି କଲେ ଏବଂ ସାଧାରଣ ଲୋକ ବାହାରକୁ ଆସିକି କଲେକ୍ଟରେଟ୍ ପାଖରୁ 10 ମିନିଟ୍ର ରାସ୍ତା, କଂଗ୍ରେସ ଅଫିସ୍ ପାଖରୁ 7-8 ମିନିଟ୍ର ରାସ୍ତା, କିନ୍ତୁ ସନ୍ଧ୍ୟା ହେଇଯାଇଛି ଏବଂ ହଠାତ୍ କି ଏଭଳି ଏକ ଘଟଣା ଘଟିଲା। ସେମାନେ ଗୋଟେ ଗାଡ଼ିରେ 6-7 ଜଣ ପିଲା, ସେମାନେ 2-3 ଥର ପିସି ସଭାପତିଙ୍କ ଗାଡ଼ିକୁ କ୍ରସ୍ କରି ସେମାନେ ଯାଇଥିଲେ ସିଧାସଳଖ ଭାବରେ ତାଙ୍କୁ ଅଟକେଇବା ପାଇଁ। ସେ ଯେଉଁ ଗାଡ଼ିରେ ଯାଉଥିଲେ, ସେ ଗାଡ଼ିକୁ ସେମାନେ ଗାଡ଼ି ସାମ୍ନାରେ ଗାଡ଼ି ରଖିଦେଇ ହଠାତ୍ ଗାଡ଼ିରୁ ଓହ୍ଲେଇକି ତାଙ୍କୁ ଆକ୍ରମଣ କରିବା ପାଇଁ ବା ତା ଗାଡ଼ିକୁ ଆକ୍ରମଣ କରିବା ପାଇଁ ଆରମ୍ଭ କଲେ ଏବଂ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା ଯେଉଁଥିରେ ସାଧାରଣ ଲୋକ ବି ଚାଲି ଆସିଲେ ଏବଂ ଇଏ ଯେଉଁ ପିଲାମାନେ ସେଠି ଏଭଳି ପରିସ୍ଥିତି ଭିଆଇଥିଲେ, ସେମାନଙ୍କୁ ଗୋଡ଼ାଗୋଡ଼ି କଲେ, ଖେଦାଖେଦି କଲେ। ସେମାନେ ସେ ଜାଗା ଛାଡ଼ିକି ଯିବା ପରେ ପୋଲିସକୁ ପିସିସି ଅଫିସ, ଡିସିସି ଅଫିସକୁ ଆସିକି ନିଜେ ପିସି ସଭାପତି ପୋଲିସକୁ ଇନଫର୍ମ କଲେ ଏବଂ ପୋଲିସ ଆସିଲା ଏବଂ କେନ୍ଦୁଝର ଜିଲ୍ଲାରେ ଏ ଘଟଣାକୁ ନେଇ ଏକ ଆତଙ୍କ ସୃଷ୍ଟି ହେଇଛି। ଯେଉଁଭଳି ଭାବରେ କାଲି ଓଡ଼ିଶା ରାଜ୍ୟର ଜଣେ ବରିଷ୍ଠ ନେତା ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ସେମାନେ ଆକ୍ରମଣ କରିବା ପାଇଁ ଯାଇଛନ୍ତି, ଯଦିଓ ଗାଡ଼ିକୁ ଆକ୍ରମଣ କରିଛନ୍ତି ଏବଂ ତାଙ୍କ ପିଏସ୍କୁ ମାଡ଼ ମାରିଛନ୍ତି, ଡ୍ରାଇଭରକୁ ମାଡ଼ ମାରିଛନ୍ତି ଏବଂ ସେଇଥିରୁ ସ୍ପଷ୍ଟ ଆପଣ ଅନୁମାନ କରୁଥିବେ ଯେ କିଭଳି ଭାବରେ ସେ ଆକ୍ରମଣର ପରିସ୍ଥିତି ସୃଷ୍ଟି ହେଇଛି। ଭାରତୀୟ ଜାତୀୟ କଂଗ୍ରେସ ସବୁବେଳେ ଅହିଂସାରେ ବିଶ୍ୱାସ କରେ, ହିଂସାକୁ କେବେ ପ୍ରଶ୍ରୟ ଦେଇନି ଭାରତୀୟ ଜାତୀୟ କଂଗ୍ରେସ। ଏଭଳି କିଛି ଘଟଣା ନାହିଁ ଯାହାକୁ ଆମେ ଆଲୋଚନା କରିପାରିବା ଯେ କଂଗ୍ରେସ ଦଳ ସାରା ଦେଶରେ ବା ସାରା ଓଡ଼ିଶା ରାଜ୍ୟରେ କେଉଁଠି କୌଣସି ପରିସ୍ଥିତିରେ ଏଭଳି ଏକ ଆତଙ୍କ ସୃଷ୍ଟି କରିଛି ବା କୌଣସି ପଲିଟିକାଲ ପାର୍ଟିର ଅନ୍ୟ କୌଣସି ନେତାଙ୍କୁ ଆକ୍ରମଣ କରିଛି ବୋଲି। ବିଶେଷ ଭାବରେ ନିରଞ୍ଜନ ବାବୁ ଯିଏ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସିଏ କେବେ କୌଣସି ପରିସ୍ଥିତିରେ ହିଂସା ପ୍ରଶ୍ରୟ ଦିଅନ୍ତି ନାହିଁ ବା କୌଣସି ଘଟଣାରେ ଯଦି ଛୋଟମୋଟ କେଉଁଠି ଘଟଣା ଘଟିଲା, ସେ କହନ୍ତି ସେ ଘଟଣାକୁ ସମାଧାନ ହେଇଯିବ, ସେଥିରେ କେବେ ତୁମେ ତାକୁ ଏତେ ସିରିୟସଲି ନିଅ ନାହିଁ ଏବଂ ତାକୁ ଆକ୍ରମଣ ପ୍ରତି ଆକ୍ରମଣ କରିବାର ବ୍ୟବସ୍ଥା କେବେ କର ନାହିଁ ବୋଲି। ଏବଂ ନିର୍ବାଚନ ଦେଢ଼ ବର୍ଷରୁ ଅଧିକ ସମୟ ହେଇଗଲାଣି ଏବଂ ଯେଉଁ ଲୋକଟି, ଯେଉଁ 6-7 ଜଣ ଲୋକ ଆକ୍ରମଣ କରୁଥିଲେ, ତା ଭିତରୁ ଯେଉଁ ପିଲାଟିକୁ ପୋଲିସ ତା କଷ୍ଟଡ଼ିକି ନେଇଛି, ସେ ନିଜେ କହୁଛି ସେ ହେଉଛି ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଏବଂ ଭାରତୀୟ ଜନତା ପାର୍ଟି ସହିତ ସିଏ ସମ୍ପୃକ୍ତ ଦଳରେ ରହିଛି ଏବଂ ଅନ୍ୟାନ୍ୟ ସବୁ ଷ୍ଟେଟମେଣ୍ଟ ଦେଇଛି ଏବଂ ଗତକାଲି ଏସ୍ପି ମଧ୍ୟ କହିଛନ୍ତି, ଯେତେ ଶୀଘ୍ର ସମ୍ଭବ ଆମେ ଅନ୍ୟମାନଙ୍କୁ ଧରିବୁ ଏବଂ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା, କଠୋର ଭାବରେ କାର୍ଯ୍ୟାନୁଷ୍ଠାନ କରିବା କଥା କରିବୁ। କିନ୍ତୁ ଏତେ ସନ୍ଧ୍ୟା ସମୟ ଏବଂ ସେମାନେ ଆକ୍ରମଣ କରିଛନ୍ତି, ମଦ୍ୟପାନ କରିଛନ୍ତି, ଏତେ ଜୋରଦାର ଆକ୍ରମଣ କରୁଛନ୍ତି। ପୋଲିସ ସେ ଆଇଆଇସି ଯେଉଁଠି ବସୁଛନ୍ତି, ସିଏ ମଧ୍ୟ 10 ମିନିଟ୍ ରାସ୍ତା ଏବଂ ତା ସତ୍ତ୍ୱେ ବି ସେମାନେ କେବଳ ଜଣେ ଲୋକକୁ ନେଇଛନ୍ତି, ଅନ୍ୟମାନଙ୍କୁ ସେମାନେ ନେଇନାହାନ୍ତି। ଏବଂ ଯେତେବେଳେ ସିଏ ଭାରତୀୟ ଜନତା ପାର୍ଟିର ନିଜେ ସେ ସ୍ୱୀକାର କଲା, ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା, ସେଇଥିରୁ ସ୍ପଷ୍ଟ ହେଉଛି ଇଏ ତ ବିଜୁ ଜନତା ଦଳ ଅନେକ ଆକ୍ରମଣର ଦୃଷ୍ଟାନ୍ତ ଆମ ସମସ୍ତଙ୍କ ପାଖରେ ଅଛି। ଏଠି ବିଜେପି କହୁଥିଲା ଯେ ଆମକୁ, ଆମ ଲୋକକୁ ମାହାଙ୍ଗାରେ ଆକ୍ରମଣ କରିଛନ୍ତି, ଗୋଟେ ଡବଲ ମର୍ଡ଼ର ହେଇଛି ଏବଂ ବିଜୁ ଜନତା ଦଳ ବାବଦରେ ବିଜେପି ଚିତ୍କାର କରୁଛି। ଏଠି ଗତକାଲି ପିସିସି ସଭାପତିଙ୍କୁ ଯେଉଁଭଳି ଭାବରେ ସେମାନେ ଆକ୍ରମଣ କରିବା ପାଇଁ ସମୂହ ଭାବରେ କହିଲେ, ପିସି ସଭାପତିଙ୍କ ଗାଡ଼ିକୁ ଆକ୍ରମଣ କରୁନଥିଲେ, ପିସି ସଭାପତିଙ୍କୁ ଆକ୍ରମଣ କରୁଥିଲେ ଏବଂ ଆକ୍ରମଣ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇକି ଏ ବ୍ୟବସ୍ଥା କରିଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ଖୋଲାଖୋଲି ଭାବରେ ସେ ପିଲା ଯେତେବେଳେ ଷ୍ଟେଟମେଣ୍ଟ ଦେଇସାରିଲାଣି, ନିଜେ ଏସ୍ପିଙ୍କ ପାଖରେ ଷ୍ଟେଟମେଣ୍ଟ ଦେଲେନି, ପୋଲିସ ଷ୍ଟେସନରେ କହିଲାଣି ଏବଂ ତା ସାଙ୍ଗରେ ଯେଉଁ ଆଉ 6 ଜଣ ଥିଲେ, ସେମାନେ ନିଶ୍ଚିତ ଭାବରେ ସେ କଥା ଯେତେବେଳେ ପୋଲିସ ଇନଭେଷ୍ଟିଗେସନ୍ କରୁଛି, ମୁଁ ତ ନାଁ କହିପାରିବିନି ସେମାନଙ୍କର, କିନ୍ତୁ ସେମାନେ ଗୋଷ୍ଠୀବଦ୍ଧ ଭାବରେ, ମିଳିତ ଭାବରେ ଏ ଆକ୍ରମଣ କରିଛନ୍ତି। ତେଣୁ ମୋର ଖୋଲାଖୋଲି ଭାବରେ କହିବା କଥା, ରାଜନୀତି ସମସ୍ତଙ୍କର କରିବାର ଅଧିକାର ଅଛି। ସବୁ ରାଜନୈତିକ ଦଳ ରାଜନୀତି କରୁଛନ୍ତି ଏବଂ ରାଜନୈତିକ ଦଳ ଏବଂ ରାଜନୈତିକ ଦଳର ଯିଏ ମୁଖିଆ, ସେମାନଙ୍କ ପ୍ରତି ଯଦି ଏଭଳି ବ୍ୟବହାର ଦେଖାଯାଏ ରାଜ୍ୟ ଭିତରେ ବା ଯେକୌଣସି ଜିଲ୍ଲାରେ ବା ଯେକୌଣସି ବ୍ଲକରେ, ବିଭିନ୍ନ ଆମେ ପଲିଟିକାଲ ଲୋକ, ଆମେ ଆମର କାର୍ଯ୍ୟକ୍ରମ ରହିଛି, ପିସି ସଭାପତିଙ୍କର କାର୍ଯ୍ୟକ୍ରମ ରହିଛି। ସିଏ ଆଜି ଏ ଘଟଣା ପରେ ମଧ୍ୟ ଭୁବନେଶ୍ୱର ଫେରି ନ ଆସିକି ବର୍ତ୍ତମାନ ଚମ୍ପୁଆ ସବଡିଭିଜନର ଯେଉଁ ଇଏ ରହିଛି ଆମର କାନପୁର ଜଳ ଇଏ କାନପୁର ପ୍ରୋଜେକ୍ଟର ଯେଉଁ ସବୁ ବୁଡ଼ି ଅଞ୍ଚଳ ବୁଲିକି ଆଜି ସେ ଦେଖୁଛନ୍ତି। ଏବଂ ସିଏ ଏକୁଟିଆ ନୁହେଁ, ସବୁ କଂଗ୍ରେସ ଲୋକ ଭାଙ୍ଗି ପଡ଼ିଛନ୍ତି ଯେ ଏମାନେ କ'ଣ କିଛି ଅସୁବିଧା ହେଇ। ବିଜେଡ଼ି ବିଜେପି ତ ମୁଁ ସବୁବେଳେ କହିଛି, ଆଜି ବି କହୁଛି, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଏବଂ ସେମାନେ ଏକାଠି ଲଢ଼ିବାର ନିଷ୍ପତ୍ତି ଭିତରୁ ଗଲେଣି, ତାଙ୍କର କାର୍ଯ୍ୟକ୍ରମ ଯାହା ଦେଖାହେଉଛି। ଏବଂ ଗୋଟିଏ ପଟରେ କହୁଛନ୍ତି, କେତେବେଳେ ଦରକାର ପଡ଼ୁଛି କହୁଛନ୍ତି ଆମକୁ ବିଜେଡ଼ି ଆଟାକ୍ କଲା ବିଜେପି କହୁଛି, ଏବଂ ଏଠି ଯେଉଁ ଘଟଣା ଘଟିଛି ବିଜେପି ଆମକୁ ଆଟାକ୍ କରିଛି କଂଗ୍ରେସ ଦଳ ସଭାପତିଙ୍କୁ। ତେଣୁ ଆମେ ନୀରବ ହେଇକି ବସିବୁ ଇଏ କଥା ନୁହେଁ। ଆଜି ଆରମ୍ଭ ହୋଇଛି ସମଗ୍ର ରାଜ୍ୟର ବିଭିନ୍ନ ଜିଲ୍ଲା ସଦର ମହକୁମାରେ ଏସ୍ପି ଅଫିସରେ ସମସ୍ତେ ଯାଇଛନ୍ତି, ପ୍ରତିବାଦ ସଭା କରିଛନ୍ତି ଏବଂ ଏସ୍ପିଙ୍କୁ ମେମୋରାଣ୍ଡମ୍ ଦେଇଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ। ଏବଂ ଏ ରାଜ୍ୟର ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ପରିସ୍ଥିତି ଆଜିକି 20-21 ବର୍ଷ ହେଇଗଲା, ପୁରା ବିପର୍ଯ୍ୟସ୍ତ ହେଇପଡ଼ିଛି। ଆପଣମାନେ ବି ନିଜେ ଜାଣୁଛନ୍ତି, ଆମଠୁ ଅଧିକ ଆପଣମାନେ ଜାଣୁଛନ୍ତି। ଗୋଟେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଭିତରେ ଗୋଟେ ସରକାର ଚାଲିଛି ଏବଂ ବିଜେପି ତାଙ୍କ ସହିତ ସାମିଲ ହେଇଗଲା ପରେ ଇଏ ବର୍ତ୍ତମାନ ବିଜେଡ଼ି ବିଜେପି ଏକାଠି ହେଇକି ଯଦି ଏଇଭଳି ଆକ୍ରମଣାତ୍ମକ ପରିସ୍ଥିତି ସୃଷ୍ଟି କରିବେ, ତାହେଲେ କୌଣସି ପରିସ୍ଥିତିରେ ରାଜନୀତି ଆଉ କରିବା ସମ୍ଭବ ହେଇପାରିବନି। ଆମ ପାଇଁ ହେବନି କି ତାଙ୍କ ପାଇଁ ହେବନି। ଆକ୍ରମଣ ସେମାନେ କଲେ ବାଧ୍ୟ ହେଇକି ଗୋଟେ ଲୋକ ପ୍ରତି ଆକ୍ରମଣ କରିବା ପାଇଁ ନିଷ୍ପତ୍ତି କରିବେ। ତେଣୁ ଏଇ ବ୍ୟବସ୍ଥାକୁ ସୁଧାରିବା ପାଇଁ କଂଗ୍ରେସ ଦଳ ଯେଉଁ କାର୍ଯ୍ୟକ୍ରମ ସାରା ରାଜ୍ୟରେ ନେଇଛି, ସେ କାର୍ଯ୍ୟକ୍ରମକୁ ଆମେ ବିଭିନ୍ନ ସ୍ତରରେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ନେବୁ, ଲୋକମାନଙ୍କୁ ସଚେତନ କରିବୁ, ଲଢ଼େଇ ହେବ। ଏବଂ ଲଢ଼େଇ କରିବା ପାଇଁ ସେମାନେ ଯେତେବେଳେ ଚାହୁଁଛନ୍ତି, ଲୋକଙ୍କୁ ମାରିଦେବା ପାଇଁ ଯେତେବେଳେ ବ୍ୟବସ୍ଥା କରୁଛନ୍ତି, ମର୍ଡ଼ର ପରେ ମର୍ଡ଼ର ହେଉଛି, ଗୋଟେ କିଛି ଇସ୍ୟୁ ପାଇଗଲେ ତାକୁ ବିଭିନ୍ନ ବାଟରେ ଯେତେବେଳେ ବଖାଣୁଛନ୍ତି, ବିଭିନ୍ନ ବାଟରେ ଯାଉଛନ୍ତି। ତେଣୁ ଓଡ଼ିଶା ରାଜ୍ୟର କଂଗ୍ରେସ ଦଳ ସବୁ ବ୍ଲକରେ, ସବୁ ପଞ୍ଚାୟତରେ ଏବଂ ଜିଲ୍ଲାରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଏହାର ପ୍ରତିବାଦରେ ଆମେ ଆନ୍ଦୋଳନକୁ ଜାରି ରଖିବୁ ଏବଂ ଯେକୌଣସି ସ୍ତରକୁ ଯିବାକୁ ପଡ଼ିବ ଆମକୁ ଯିବାକୁ ପଡ଼ିବ। ଏଇଥିପାଇଁ ଯେ ତାହେଲେ ତ ଗୋଟେ ସାଧାରଣ କର୍ମୀ ବାହାରକୁ ବାହାରି ପାରିବନି, ସାଧାରଣ କର୍ମୀ ରାସ୍ତାକୁ ଉପରକୁ ଯାଇପାରିବନି, କିଛି କହି ବି ପାରିବନି। ଏବଂ ଦୃଷ୍ଟାନ୍ତ ପରେ ଦୃଷ୍ଟାନ୍ତ ଅଛି। ମୋର ସାନ ଭାଇ ଏଠି ଅଛନ୍ତି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ସେ ଆପଣମାନଙ୍କୁ କହିବେ, ମାନସ ବାବୁ ମଧ୍ୟ କହିବେ। ମୁଁ କିନ୍ତୁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ କାଲିର ଯେଉଁ ଆକ୍ରମଣ, ତାକୁ ଆମେ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ, କଂଗ୍ରେସ ଦଳ ନିନ୍ଦା କରୁଛି। ଏବଂ ସେଇଟା ମୋ ଜିଲ୍ଲା, ମୋ ଘର ହେଉଛି କେନ୍ଦୁଝର ଜିଲ୍ଲାରେ, ଏବଂ ସେ ଜିଲ୍ଲାରେ ଆପଣ ପ୍ରତି ସମୟରେ ଦେଖିବେ କିଛି ନା କିଛି ଘଟଣା ଘଟୁଛି। ଆଜିର ଯିଏ ମୋ ଜାଗାରେ ଯିଏ ବିଧାୟକ ହେଇଛନ୍ତି ତାଙ୍କୁ ଗୋଟେ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ମୋ ବ୍ଲକର ଯିଏ ଚେୟାରମ୍ୟାନ୍ ସିଏ ତାଙ୍କୁ ଆକ୍ରମଣ କଲେ, ରାମଚନ୍ଦ୍ର ବେହେରା ବୋଲି ଜଣେ ଯୁବକ, ତାଙ୍କୁ ଆକ୍ରମଣ କଲେ ଏବଂ ଶେଷରେ ହତ୍ୟା ହେଲେ। ସିଏ ମଧ୍ୟ ଆଜି ଆମ ସହିତ ନାହାନ୍ତି, ଇହ ଜଗତରେ ନାହାନ୍ତି। ଏବଂ ଯେତେବେଳେ ଚାହୁଁଛନ୍ତି ଗୋଟେ ଆକ୍ରମଣ କରିକି, ଗୋଟେ ଦଙ୍ଗା ସୃଷ୍ଟି କରିକି, ଭୟଭୀତ କରିକି, ଭୟାତୁର କରିକି ଲୋକମାନଙ୍କୁ ଏମାନେ ରାଜନୀତି କରିବା ପାଇଁ ନିଷ୍ପତ୍ତି କରୁଛନ୍ତି। ତାକୁ କୌଣସି ପରିସ୍ଥିତିରେ କଂଗ୍ରେସ ଦଳ ଗ୍ରହଣ କରିପାରିବନି। କେବଳ ନିନ୍ଦା ନୁହେଁ, ଯଦି ସେମାନେ ଜବରଦସ୍ତ ଲଢ଼େଇ କରିକି ଆନ୍ଦୋଳନ କରିବା ପାଇଁ କରିବେ, ଯଦିଓ ମୁଁ ଆରମ୍ଭରୁ କହିଛି କଂଗ୍ରେସ ହିଂସାରେ ବିଶ୍ୱାସ କରେ ନାହିଁ, କଂଗ୍ରେସ ଅହିଂସାକୁ କେବଳ ଆଧାର କରି ରାଜନୀତି କରୁ। ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ କଂଗ୍ରେସକୁ ଭାରତୀୟ ଜନତା ପାର୍ଟିର ଲୋକମାନେ ଆକ୍ରମଣ କରୁଛନ୍ତି। ଜଣେ ପିସି ସଭାପତିଙ୍କୁ ମଧ୍ୟ ସିଧାସଳଖ ଆକ୍ରମଣ କରିଛନ୍ତି ମଣିପୁର ବୋଧେ ତ୍ରିପୁରାରେ। ତେଣୁ ରାଜ୍ୟରେ ଏଇଭଳି ପରିସ୍ଥିତି ନା, ଏବଂ ରାଜ୍ୟରେ ଏଇଭଳି ପରିସ୍ଥିତି, ଦେଶରେ ଏଇଭଳି ପରିସ୍ଥିତି, ଜିଲ୍ଲାକୁ ଏଇଭଳି ପରିସ୍ଥିତି ଗଲାଣି। ତେଣୁ ମୁଁ ଆଶା କରୁଛି ଯେ ଆପଣମାନେ ମିଡ଼ିଆର ବନ୍ଧୁମାନେ, ଆପଣମାନେ ଅନ୍ତତଃ ହିଂସାଟାକୁ ବନ୍ଦ କରିବା ପାଇଁ ଆପଣମାନେ ମଧ୍ୟ କଂଗ୍ରେସ ଦଳକୁ ସହଯୋଗ କରିବେ, ଆମମାନଙ୍କୁ ସହଯୋଗ କରିବେ। ଧନ୍ୟବାଦ।